କଟକ ଜିଲ୍ଲା ମାହାଙ୍ଗା କଲ୍ୟାଣପୁର ଗାଁ ନିକଟରେ ହେଟା ବାଘ ଆତଙ୍କ। ବାଇକ୍ ଆରୋହୀଙ୍କୁ ଘେରିଲା ବାଘ। ଖବର ପାଇ ସଫା ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଘଉଡ଼ାଇଥିଲେ। ବାଘ ଘଉଡ଼ାଇବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ଏକ ହେଟା ବାଘକୁ ମାହାଙ୍ଗା ହଂସଦିଆ ଗାଁରେ 7 ଦିନ ତଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏପରିକି ଗାଁ ନିକଟରେ ବାଘର ପାଦଚିହ୍ନ ମଧ୍ୟ ରହିଛି। ବାଘ ଧରା ପଡ଼ିନଥିବା ବେଳେ ବନ ବିଭାଗ କର୍ମଚାରୀ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି। ମାହାଙ୍ଗାରେ ହେଟା ବାଘର ଆତଙ୍କ ଦେଖିବାକୁ ମିଳିଛି। ବାଇକ୍ ଆରୋହୀଙ୍କୁ ହେଟା ବାଘ ଘେରିଥିଲା। ହେଟା ବାଘ ଘୋଡ଼ାଇବା ପାଇଁ ବର୍ତ୍ତମାନ ଫାଙ୍କା ଗୁଳିଚାଳନା କରାଯାଇଛି। ଅର୍ଥାତ୍ ଗତକାଲି ରାତିରେ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବାଘକୁ କିଭଳି ଭାବରେ ଘଉଡ଼ା ଯାଇପାରିବ ସେଥିପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। କିନ୍ତୁ ଯଦିଓ ବନ ବିଭାଗ ପ୍ରୟାସ ଜାରି ରଖିଛି ବାଘକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, କିନ୍ତୁ ଯଦି ବର୍ତ୍ତମାନ ସୁଦ୍ଧା ବାଘକୁ ଆୟତ୍ତ କରାଯାଇ ପାରିନାହିଁ, କିନ୍ତୁ ବନ ବିଭାଗ ପୁରା ଘଟଣା ଉପରେ ବା ପୁରା ସ୍ଥିତି ଉପରେ ନଜର ରଖିଛି। କାରଣ 7 ଦିନ ତଳେ ଗ୍ରାମ ଲୋକଙ୍କ ବା ଗ୍ରାମବାସୀଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା, 7 ଦିନ ତଳେ ସେମାନେ ବାଘକୁ ଦେଖିଥିବାର ସୂଚନା ଦେଇଥିଲେ। କିନ୍ତୁ ଯେତେବେଳେ ଜଣେ ବାଇକ୍ ଆରୋହୀ ଯାଉଥିଲେ, ହଠାତ୍ ବାଘ ତାଙ୍କ ଉପରକୁ ଝାମ୍ପି ପଡ଼ିଥିଲା ବା ସେ ବାଘର ହାବୁଡ଼ରେ ପଡ଼ିଯାଇଥିଲେ। କିନ୍ତୁ ଫୋନ୍ ଆସିବା ପରେ ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ବର୍ତ୍ତମାନ ବନ ବିଭାଗର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପୁରା ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସୀତାନାଥ ସିଂ। ସୀତାନାଥ, ବାଘକୁ ବର୍ତ୍ତମାନ କିଭଳି ଭାବରେ ଧରାଯାଇପାରିବ ସେ ନେଇ ବନ ବିଭାଗ ପକ୍ଷରୁ କ'ଣ କରାଯାଉଛି?
ହଁ ନଳିନୀ, କାଲି ରାତିରୁ ଏଇ ବାଘକୁ ଧରିବା ପାଇଁ ସଫା ବନ ବିଭାଗ ତରଫରୁ ଗୋଟେ ଟିମ୍ କରି ତା ଅନ୍ୱେଷଣ ଚାଲିଛି। ବର୍ତ୍ତମାନ ଗୋଟେ ଯୋଉ ବିରୁପା ଗେଙ୍ଗୁଟି ନଦୀ କୂଳରେ ଇଏ କଲ୍ୟାଣପୁର ଅବସ୍ଥିତ। ଆଜିକି 7 ଦିନ ତଳେ ବାଘଟିକି ଏଇ ପଞ୍ଚାୟତ ନିକଟବର୍ତ୍ତୀ ଗୋଟେ ପଞ୍ଚାୟତରେ ହଂସଦିଆରେ ଦେଖିବାକୁ ମିଳିଥିଲା। କିନ୍ତୁ ତାପରେ ଯୋଉ ଖୋଜାଖୋଜି କରିଥିଲା ପରେ ବାଘ ଆଉ ଦେଖା ମିଳିନଥିଲା, କିନ୍ତୁ ତାର ପାଦ ଚିହ୍ନ ମିଳିଥିଲା। କିନ୍ତୁ ଗତକାଲି ଏମାନେ ତଦନ୍ତ ଆଉ ତ୍ୱରାନ୍ୱିତ କରିଛନ୍ତି। ତେଣୁ ଯାହା ସୂଚନା ଦଉଥିଲେ ବନ ବିଭାଗର ଯିଏ ଅଛନ୍ତି କର୍ମଚାରୀ ଯେ ସନ୍ଧ୍ୟା ପରେ ହିଁ ବାଘ ବାହାରୁଛି, କାରଣ ଏଇ ଯୋଉ ବୁଦା ରହିଛି ନଈ କୂଳରେ ଅଧିକାଂଶ ବୁଦା ରହିଛି, ଜଙ୍ଗଲିଆ ଅଞ୍ଚଳ ରହିଛି। ତେଣୁ ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି ସେଥିରେ କିଛି ସଫଳ ଆଶା କରାଯିବ ନାହିଁ ବୋଲି କହୁଛନ୍ତି ବନ ବିଭାଗ। କିନ୍ତୁ ସନ୍ଧ୍ୟା ପରେ ଯେମିତି ହେଲେ ସେ ହେଟା ବାଘକୁ ଧରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନଳିନୀ।
ସୀତାନାଥ, ଜାଣିବା ପାଇଁ ଚାହିଁବୁ ବାଇକ୍ ଆରୋହୀଙ୍କର କିଛି ଅଘଟଣ ଘଟିଛି କି, ସେ ନେଇ କିଛି ସୂଚନା ମିଳିପାରୁଛି କି? କାରଣ ତାଙ୍କୁ ବାଘ ଘେରି ଯାଇଥିବାର ସୂଚନା ମଧ୍ୟ ରହୁଛି।
ହଁ, ନିଶ୍ଚିତ। ଯେତେବେଳେ ସେ ରାତିରେ ସେ ଫେରିଛନ୍ତି, ସେ ଯୋଉ ବାଇକ୍ ଆରୋହୀ ତାଙ୍କ ଗାଁକୁ ଯାଉଛନ୍ତି, ଗାଁ ମୁଣ୍ଡରେ କିନା ଏଇ ହେଟା ବାଘଟି ରାସ୍ତା ଉପରେ ବସିଥିଲା। ଏ ଟର୍ଣ୍ଣିଂ ଯେତେବେଳେ କାଟିଛନ୍ତି, ସାମ୍ନାରେ ୟାଙ୍କର ହେଟା ବାଘ ସାମ୍ନାସାମ୍ନି ହେଇଯାଇଛି। ସମ୍ମୁଖୀନ ହେଲା ପରେ ଗାଡି ଫୋପାଡ଼ି ଦେଇକି ଦୌଡ଼ିଛନ୍ତି। ଦୌଡ଼ିଲା ଭିତରେ ଗାଁ ବାଲାଙ୍କୁ ଫୋନ ଯୋଗେ ଡାକିଲା ପରେ ଗାଁରୁ କିଛି ଯୁବକ ଠେଙ୍ଗା ବାଡି ଧରି ଆସିଲା ପରେ ବାଘଟି ତା ଭିତରେ କୋଉଠି ଅନ୍ତର୍ଦ୍ଧାନ ହେଇଯାଇଛି। ତାପରେ ଗାଁରେ ଗୋଟା ଅହେତୁକ ଭୟ ଯେମିତି ବାତାବରଣ ସୃଷ୍ଟି ହେଇଛି। ସେଠୁ ରାତିରେ ଫୋନ କଲା ପରେ ବନ ବିଭାଗ ତାଙ୍କ କର୍ମଚାରୀ ଆସି ଫାଙ୍କା ଗୁଳି ଚାଳନା କରିଥିଲେ। କିନ୍ତୁ ଅଦ୍ୟାବଧି ବାଘର କୌଣସି ସନ୍ଧାନ ମିଳିନି, କିନ୍ତୁ ପାଦ ଚିହ୍ନ ଯାକ ସ୍ପଷ୍ଟ ଭାବରେ ବର୍ତ୍ତମାନ ଦେଖିବାକୁ ମିଳୁଛି।
ସୀତାନାଥ, ଏନେଇ ବନ ବିଭାଗ କିଛି ପ୍ରତିକ୍ରିୟା ରଖୁଛି କି ଏବଂ କିଭଳି ଭାବରେ ଲୋକମାନେ ଭୟଭୀତ ନ ହେବେ ସେ ଦିଗରେ କିଛି ସଚେତନତା କରାଯାଉଛି କି?
ହଁ, ଆମେ ଫରେଷ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ଆମକୁ କହିଛନ୍ତି ଯେ ଦେଖନ୍ତୁ, କୌଣସି କାରଣରୁ ବାଘ ଏଠିକି ପଳେଇ ଆସିଛି, ହେଟା ବାଘ ଏଠି ଆସିବା କଥା ନୁହଁ, କୌଣସି କାରଣରୁ ପଳେଇ ଆସିଛି। ତେଣୁ ଆମେ ତାକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନାରେ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯୋଉ ବୁଦା ଉହାଡ ସବୁ ରହିଯାଇଛି ସେ ଜାଗାରେ ବି ସେମାନେ ବର୍ତ୍ତମାନ ଫାଙ୍କା ଗୁଳି ଚାଳନା କରୁଛନ୍ତି, କିନ୍ତୁ ବାଘ ବର୍ତ୍ତମାନ ପଦାକୁ ବାହାରୁ ନାହିଁ। ତେଣୁ ଯାହା ସେ ସୂଚନା ଦଉଥିଲେ ଯେ ସନ୍ଧ୍ୟା ପରେ ନିଶ୍ଚିତ ଖାଦ୍ୟ ଅନ୍ୱେଷଣରେ ହେଟା ବାଘ ବାହାରିବ, କାରଣ ଯାହା ଜଣାପଡୁଛି
କିନ୍ତୁ ପୁରା ସ୍ଥିତି ଉପରେ ବା ବାଘର ଗତିବିଧି ଉପରେ ନଜର ରଖିଥିବା ବନ ବିଭାଗ ପକ୍ଷରୁ ଏ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ସୀତାନାଥ ସମସ୍ତ ସୂଚନା ପାଇଁ।